ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ଓ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୁଡ୍ଡି। ଦର୍ଶକ ବନ୍ଧୁ, କଥା ଯେତେବେଳେ ଅଧାରେ ରହିଯାଇଥାଏ, ସେ କଥା ଜାଣିବା ପାଇଁ ଆମମାନଙ୍କ ମନରେ ଅନେକ ଜିଜ୍ଞାସା ଥାଏ। ଗତ ଅଧ୍ୟାୟରେ ଗୋଟିଏ ବିଷୟକୁ ନେଇକି ଆଲୋଚନା ଚାଲିଥିଲା, ତାର ସାଧାରଣ ପକ୍ଷ ବିଷୟରେ ଗୁରୁଜୀ ଆପଣଙ୍କୁ ବୁଝେଇଥିଲେ, କିନ୍ତୁ ସେ ଅସାଧାରଣ ପକ୍ଷ ଯେଉଁଟା ଜାଣିବାକୁ ମୋର ଇଚ୍ଛା ଅଛି, ମୋଠୁ ଅଧିକା ଆପଣମାନଙ୍କର ଇଚ୍ଛା ଥିବ ବୋଲି ମୋର ଆଶା। ତେବେ ଆଉ ଜମା ବି ବେଶୀ ସମୟ ମୁଁ ନେବିନି। ପ୍ରଥମେ ସ୍ୱାଗତ କରିବା ଚାଲନ୍ତୁ ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ।
ଜୟ ଗୁରୁଦେବ।
ଅନେକ କଥା ଏମିତି ଆମର ଅଧାରେ ରହିଯାଇଥାଏ, ଯେଉଁ କଥା ଜାଣିବା ପାଇଁ ହୁଏତ ଆମକୁ ରାତିରେ ନିଦ ହେଇନଥାଏ। କେତେବେଳେ ସେ କଥା ଆପଣ କହିବେ, ଆମେ ଶୁଣିବୁ। ଅସାଧାରଣ ପକ୍ଷକୁ ପଳେଇବା। ଜଣଙ୍କର ପ୍ରଶ୍ନ ଥିଲା ଯେ ସେଇ ମୁଣ୍ଡବିନ୍ଧା ଗୋଟେ ଥର ସେନ୍ସଲେସ୍ ହେଇଥିଲେ, ରୋଗ ଆପଣ କହୁଥିଲେ ଦୀର୍ଘସ୍ଥାୟୀ ହେଇଗଲା ପରେ ଶଙ୍କା ବଢ଼ିଯାଏ, ସେଇଠି କଥା ଅଟକି ଯାଇଥିଲା, କ'ଣ କହିବେ?
ପ୍ରଥମତଃ କହିବି ଯେ ଯିଏ ଚିଠି ଦେଇଛନ୍ତି ରଞ୍ଜିତ ବାବୁ, ତାଙ୍କ ବିଷୟରେ ଚର୍ଚ୍ଚା କରାଯାଉ ନାହିଁ, ରୋଗ ବିଷୟରେ ଚର୍ଚ୍ଚା କରାଯାଉଛି। ଏବଂ ଏଇଥିପାଇଁ କରାଯାଉଛି ଯେ ସେ କେବଳ ରୋଗ ବିଷୟ କହିଛନ୍ତି, ତାଙ୍କ ରୋଗ ବିଷୟରେ ଯେତକ ଦଲିଲ ବା ଯାହା ସେ କାଗଜ ତିଆରି କରିଛନ୍ତି ସବୁତକ ଦେଇନାହାନ୍ତି। ତ କେବଳ ଏମିତି ଦୂରରୁ ରହି କହିବାଟା ଠିକ୍ ହେବନି, କାରଣ ଚିକିତ୍ସା ସବୁବେଳେ ଚିକିତ୍ସା, କେବେ ଖେଳ ନୁହେଁ। ଛୋଟ ଛୋଟ ପରାମର୍ଶ ବେଳେବେଳେ ବହୁତ କିଛି ବିଗିଡ଼େଇ ଦେଇପାରେ। ତେଣୁ ଯେଉଁମାନେ ପରାମର୍ଶ ଚାହୁଁଛନ୍ତି ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ରୋଗ ବିଷୟରେ ଲିଖିତ ଦେବାର ଆବଶ୍ୟକତା ଅଛି। ଏଠି କୌଣସି ରକ୍ତ ପରୀକ୍ଷାର କୌଣସି ରକ୍ତ ନମୁନା ଯାହା ପରୀକ୍ଷା କରିଛନ୍ତି ତାର କୌଣସି କାଗଜ ନାହିଁ, କେବଳ ଛୋଟିଆ କଥା ଯେ ମୋ ମୁଣ୍ଡ ବିନ୍ଧୁଛି। ଓ ମୁଣ୍ଡ ବିନ୍ଧିବା ପାଇଁ ଲକ୍ଷେ କାରଣ ଅଛି, ଯାହା ଆମେ ଚର୍ଚ୍ଚା କରୁଥିଲେ ସାଧାରଣ ଅତି ସାଧାରଣ କାରଣ ହେଇପାରେ ମୁଣ୍ଡ ବିନ୍ଧା ପାଇଁ। ବହୁତ ଜଣ ଅଛନ୍ତି ଯେଉଁମାନଙ୍କର କିଛି ଅଭ୍ୟାସ ଥାଏ ଏବଂ ସେ ଅଭ୍ୟାସ ସମୟ ପରେ ଯଦି ଗଡ଼ିଯାଏ, ଯେମିତି ଜଣଙ୍କର ଚା ପିଇବାର ଅଭ୍ୟାସ ଅଛି, ସନ୍ଧ୍ୟାବେଳେ ଚା ପିଏ, ଏବଂ ସେ ଚା ପିଇବାର ସମୟ ଯଦି ଗଡ଼ିଯାଏ ମୁଣ୍ଡ ବିନ୍ଧା ହେବ।
ଆଜ୍ଞା।
ଯଦି ପାନ ଜଣେ ଖାଉଛି, ପାନ ଖାଇବାର ସମୟ ଡେରି ହେଇଗଲେ ମୁଣ୍ଡ ବିନ୍ଧିବ। ସେ ଆଡିକ୍ଟ ଫର୍ମେସନ୍, ଯେ ଗୋଟେ ଜିନିଷ ପ୍ରତି ଏତେ ଲଗାବ ହେଇଯାଇଥାଏ ଯେ ତାର ଅନୁପସ୍ଥିତିରେ ମଧ୍ୟ ମୁଣ୍ଡ ବିନ୍ଧେ। ଏବଂ ଯଦି ସବୁଠୁ ଶୀଘ୍ର କୌଣସି ଜାଗାରେ ଶରୀରର ରିଫ୍ଲେକ୍ସନ୍ କରେ ବା ପ୍ରତିଫଳିତ ହୁଏ ଯନ୍ତ୍ରଣା, ସିଏ ହେଉଛି ମୁଣ୍ଡ। ତେଣୁ ସବୁବେଳେ ଆମେ ଟିକେ କ'ଣ ହେଲେ ହଠାତ୍ ହାତ ମୁଣ୍ଡକୁ ପଳାଏ, କାରଣ ସବୁଠୁ ସେନ୍ସିଟିଭ୍ ପାର୍ଟ। ତ ଇଏ ହେଉଛି ସାଧାରଣ କଥା ମୁଣ୍ଡ ବିଷୟରେ। ତ ଭଗବାନ କରନ୍ତୁ ଯେ ରଞ୍ଜିତ ବାବୁଙ୍କର ସାଧାରଣ ହେଇଥାଉ, ଯେ ମୁଣ୍ଡ ବିନ୍ଧା ଯଦି ନ ଯାଉଛି, ଯାହା ସାଧାରଣ ଚିକିତ୍ସା ବହୁତ ଥର ଆମେ ଚର୍ଚ୍ଚାକୁ ଆଣିଛେ। ଗୋଟେ ହେଉଛି ଉଷୁମ ପାଣିରେ ଗୋଡ଼ ବୁଡ଼େଇକି ବସିବା।
ଆଜ୍ଞା।
ଏତିକି ଉଷୁମ, ଯେତେ ଉଷୁମ ସେ ସମ୍ଭାଳି ପାରିବେ, ଏବଂ 15 ମିନିଟରୁ ଅଧଘଣ୍ଟା ପର୍ଯ୍ୟନ୍ତ ଗୋଡ଼ ବୁଡ଼େଇକି ବସନ୍ତୁ। ଏବଂ ଯାହା ତାଙ୍କର କହିବାର ବା ଲେଖିବାର ଯାହା ଭଙ୍ଗୀ, ଯେ ସାଧାରଣ ନିଶ୍ଚିନ୍ତ ଭାବରେ ଯଦି ଖାଲି ଗୋଡ଼ ବୁଡ଼େଇ ରଖନ୍ତି କୌଣସି ଔଷଧର ଆବଶ୍ୟକତା ନାହିଁ, ଭଲ ହେଇଯିବ। କାରଣ ତା ପୂର୍ବରୁ ସେ ଲେଖିଥିଲେ ଯେ ଥରଟିଏ ସେ ଅଚେତ ହେଇଛନ୍ତି, ବାରମ୍ବାର ଅଚେତ ହେଇନାହାନ୍ତି। ତ ଥରଟିଏ ଅଚେତ ହେଇଛନ୍ତି ମାନେ କୌଣସି ଅସାଧାରଣ କଥା କହୁନାହିଁ। ତେଣୁ କେବଳ ଉଷୁମ ପାଣିରେ ପାଦ ବୁଡ଼େଇ ବସିବା ଦରକାର 15 ମିନିଟରୁ ଅଧଘଣ୍ଟା ପର୍ଯ୍ୟନ୍ତ, ଯେଉଁଥିରେ କି ନିଶ୍ଚିନ୍ତ ଭାବରେ ଆରାମ ମିଳିବ। କିନ୍ତୁ ଆମେ ଆଲୋଚନା କରୁଥିଲେ ଅସାଧାରଣ ପକ୍ଷ କଥା ଏଇଥିପାଇଁ ଯେ ଆମେ କୌଣସି ଅବସ୍ଥାରେ କୌଣସି ଚିକିତ୍ସାକୁ ନିନ୍ଦା କରିପାରିବା ନାହିଁ। ଯେତିକି ପ୍ରାକୃତିକ ଚିକିତ୍ସାର ଆବଶ୍ୟକତା ଅଛି, ସେତିକି ଭେଷଜ ଚିକିତ୍ସାର ମଧ୍ୟ ଆବଶ୍ୟକତା ଅଛି। କାରଣ ସବୁବେଳେ ସବୁ ଚିକିତ୍ସାରେ କେହି କହିପାରିବନି ଯେ ଏଇ ଗୋଟିଏ ଚିକିତ୍ସା ପଦ୍ଧତି ଦ୍ୱାରା ହିଁ ରୋଗ ଆରୋଗ୍ୟ କରିଦେଇପାରିବ। ତ ସମୟ ଅନୁସାରେ, ପରିସ୍ଥିତି ଏବଂ ପରିବେଶ ଅନୁସାରେ ଚିକିତ୍ସାର ଆବଶ୍ୟକତା ଥାଏ। ତ ଏଇ ଜାଗାରେ ଯେମିତି କହିଲି ଯେ ଅସାଧାରଣ କଥା ପାଇଁ ଭେଷଜ ବିଜ୍ଞାନର ଆବଶ୍ୟକତା ଅଛି, ମେଡ଼ିକାଲ ସାଇନ୍ସର ଆବଶ୍ୟକତା ଅଛି। ବେଳେବେଳେ କ'ଣ ହୁଏ ଯେ due to abnormal growth in brain, ଯେମିତି ଆମର ବ୍ରେନ୍ରେ ଟ୍ୟୁମର୍ ହେଇଗଲା ବା ହ୍ୱାଇଟ୍ ମେଟାଲ ଯଦି କେଉଁ ଜାଗାରେ ଡିପୋଜିଟ୍ ହେଇଯାଉଛି, କେଉଁ ଜାଗାରେ ଗୋଟେ ବ୍ରେନ୍ରେ ଅବଷ୍ଟ୍ରକ୍ଟ ହେଇଯାଉଛି, ସେ ଜାଗାରେ ମୁଣ୍ଡ ବିନ୍ଧିବ ଇନିସିଆଲ ଷ୍ଟେଜ୍, ବେଳେବେଳେ ଜାଲଜାଲୁଆ ଦେଖାଯିବ, ବେଳେବେଳେ ସେନ୍ସଲେସ୍ ବା ରେଗୁଲାର ସେନ୍ସଲେସ୍ ହେବେ, ଫିଟ୍ସ ହେଇପାରେ। ତେଣୁ ଯଦି କୌଣସି ଜାଗାରେ କ୍ରୋନିକ୍ ହେଉଛି, ଯେ ଥାଉ ନଥାଉ, ଯେ ଯେମିତି ନ୍ୟାୟ ଯେ ହାତ କି କଙ୍ଗନ को ଆରସି କ୍ୟା, ତେଣୁ ସେ ନ୍ୟାୟରେ ଯେ ଥାଉ ନଥାଉ କିନ୍ତୁ ନିଜେ କ୍ଲିଅର ହେବା ଦରକାର ଏବଂ ସପୋର୍ଟ କରିବା କଥା ଟ୍ରିଟମେଣ୍ଟ ସାଇନ୍ସକୁ। ତେଣୁ ଗୋଟେ ବ୍ରେନ୍ ସ୍କାନ୍ କରିବା ନିହାତି ଆବଶ୍ୟକ, ଯାହାଦ୍ୱାରା କ'ଣ ହେବ ଯେ ଆମ ପାଖରେ ସବୁ ଜିନିଷ ଖୋଲା ହେଇଯିବ, ଯେ କୌଣସି ପଦାର୍ଥ ସେଠି ବ୍ଲକେଜ୍ ନାହିଁ ତ, ବ୍ଲକେଜ୍ ପାଇଁ ପ୍ରୋବ୍ଲେମ୍ କରୁନି ତ, କୌଣସି ଆଉଟଗ୍ରୋଥ୍ ଅଛି ନା ନାହିଁ, ଟ୍ୟୁମର୍ ଫର୍ମେସନ୍ ହେଇଛି ନା ନାହିଁ, ହ୍ୱାଇଟ୍ ମେଟେରିଆଲ୍ସ ଯାହା ଅଛି ସେ କେଉଁଠି ଯାଇକି ଜମୁଛି ନା ନାହିଁ, free blood circulation, air movement ସବୁ ଠିକ୍ ଅଛି ନା ନାହିଁ। ତେଣୁ ଆମକୁ ଯାହା ଅତ୍ୟାଧୁନିକ ଚିକିତ୍ସାର ଅଛି, ଯେ ଟୋଟାଲ ବ୍ରେନ୍ ସ୍କାନ୍ କରାହେଉଛି ବା ଅନ୍ୟାନ୍ୟ ଯାହା ପରୀକ୍ଷା କରିବାର ପଦ୍ଧତି ଯାହା ଆମକୁ ବିଜ୍ଞାନ ଦେଇଛି, ସେଠିକି ଯିବା ଦରକାର। ତ ଅସାଧାରଣ କଥା ହେଉଛି ଯେ ସବୁ ରୋଗର ଗୋଟେ ସାଧାରଣ ଗୋଟେ ଅସାଧାରଣ କାରଣ ଅଛି। ଅସାଧାରଣ ଏଇଥିପାଇଁ କରୁଛେ ଯେ ଆମ ଚିନ୍ତା ବାହାରର କଥା କିଛି ଯଦି ହେଇଥାଏ, ତ କୌଣସି ରୋଗକୁ ଆମେ ଗୋଟେ ଏତେ ହାଲକେଇକି ନେଇକି ବା ତାର ସମାଧାନ ପାଇଁ ଯେ ଗୋଟେ ଖାଲି ପଦେ ପଦେ ଜଣେ କହିଦେବ ଯେ ମୋର ଅମୁକ ହେଉଛି, ଯେଉଁଥିପାଇଁ ଆମର ପ୍ରାଚ୍ୟ ଚିକିତ୍ସା ବା ଆମର ପୁରାତନ ଚିକିତ୍ସା ଆସ୍ତେ ଆସ୍ତେ ଲୋପ ପାଇଗଲା। କାରଣ କେବଳ ଜଣେ ପଚାରିଦେବ ମୋତେ ମୁଣ୍ଡ ବିନ୍ଧୁଛି, ମୋତେ ଜ୍ୱର ହେଉଛି, ଏବଂ ତାକୁ ନେଇକି ଆମେ ଔଷଧ ଦେଇଦେବା ସଠିକ୍ ନୁହେଁ। କାରଣ କୌଣସି ପ୍ରକାର ଚିକିତ୍ସା କରାଯାଏ ନାହିଁ ଯେ ସିମ୍ପଟମ୍ସକୁ, ଟ୍ରିଟ୍ ଦ କଜ୍, କାରଣକୁ ଚିକିତ୍ସା କରିବା ଦରକାର, ପ୍ରତିଫଳନକୁ ନୁହେଁ। ତେଣୁ ଯେତେବେଳେ ଜଣେ କହୁଛି ଯେ ଜ୍ୱର ହେଇଛି, it's symptoms not the cause. ଜ୍ୱର କାହିଁକି ହେଇଛି ତ ଯଦି ବିଶେଷ ଭାବରେ ଆମେ ଆଲୋଚନା ନ କରିବା ତ ଜ୍ୱର କାହିଁକି ହେଇଛି ଜାଣିପାରିବା ନାହିଁ। ତେଣୁ ସେ ଆନୁମାନିକ ଚିକିତ୍ସା ବିରୁଦ୍ଧରେ ଆମକୁ ଚିକିତ୍ସା କରିବାକୁ ପଡ଼ିବ, ସଠିକ୍ ତଥ୍ୟ ସଠିକ୍ ତତ୍ତ୍ୱ ସହ। ବହୁ ଜାଗାରେ ଯେତେବେଳେ ଗୋଟେ ଜାଗାରେ କୌଣସି ଜାଗାରେ ଚିକିତ୍ସା କରିବାକୁ ନଥାଏ, ସେଠି ଯିଏ ଚିକିତ୍ସା କରେଇବା ପାଇଁ ଆସେ, ଆଗରୁ ଯେତେବେଳେ ବୈଦ୍ୟ ହାକିମ ହୁକୁମ ଥିଲେ, ସେମାନେ ପଚାରୁଥିଲେ ସେ ଲୋକର ଆକୃତି, ପ୍ରକୃତି, ଉଚ୍ଚତା, ରଙ୍ଗ, ତାର ବାଳ କେମିତି, ତାର ପାଦର ଗଠନ କ'ଣ, ହାତର ଗଠନ, ଏସବୁ ପଚାରୁଥିଲେ। ଏବଂ ସେଥିରୁ ସେ ଗୋଟେ ନିଜେ ଆନୁମାନିକ ଭାବରେ ଗୋଟେ ଲୋକର ଛବିଟେ ତିଆରି କରୁଥିଲେ ଏବଂ ସେଇଥିରୁ ସେ ଅନୁମାନ କରୁଥିଲେ। ତ ସେଥିପାଇଁ ପରଫେକ୍ସନ୍ ଦରକାର। ଏବେ ହେଇପାରିବ, କିନ୍ତୁ ଯଦି ସୁବିଧା ଅଛି। ତେଣୁ ସାଧାରଣ ଅସାଧାରଣ ପକ୍ଷ ସବୁ ରୋଗର ଅଛି। ଖାଲି ଯଦି ଆମକୁ ଜ୍ୱର ବି ହେଉଛି, ଜ୍ୱର ସାଧାରଣ ଜ୍ୱର ହେଉଛି, ଆଉ ପ୍ରାୟତଃ ଆମେ ସାଧାରଣ ଜ୍ୱର ପାଇଁ ଔଷଧ ବ୍ୟବହାର କରୁଛେ, କିନ୍ତୁ ତାର ବି ଅସାଧାରଣ ପକ୍ଷ ଅଛି। ଯଦି ଜ୍ୱର ନ ଛାଡ଼ୁଛି ତାହେଲେ ବେଳେବେଳେ ଡିଟେକ୍ଟ ହେଉଛି ଯେ ବ୍ଲଡ଼ କ୍ୟାନ୍ସର, ଲିକୋମିଆ, ଜ୍ୱର ନ ଛାଡ଼ିବାର କାରଣ। ଇନର ଇନଫେକ୍ସନ୍ ହେଉଛି, କେଉଁ ଜାଗାରେ କ୍ୟାନ୍ସରିୟସ୍ ସେଲ୍ ଡେଭଲପ୍ କରୁଛି, ସେଥିପାଇଁ ମଧ୍ୟ ଜ୍ୱର ଛାଡ଼ୁନି। ତ ପ୍ରତି ସାଧାରଣ ରୋଗର ବି ଗୋଟେ ଅସାଧାରଣ ପ୍ରକ୍ରିୟା ଅଛି। ତେଣୁ ଏ ସାଧାରଣ ଆଉ ଅସାଧାରଣ ଭିତରେ ଆମକୁ ପାର୍ଥକ୍ୟ କରିବାକୁ ହେଲେ ସବୁବେଳେ ତଥ୍ୟର ଆବଶ୍ୟକତା ଅଛି। ଯଦି ତଥ୍ୟ ନାହିଁ ତାହେଲେ ବିଷୟର ଆବଶ୍ୟକତା ଅଛି। ଦ ସବଜେକ୍ଟ ଯାହାକୁ ଆମେ ଚିକିତ୍ସା କରିବୁ, ଯଦି ତା ପାଖରେ କୌଣସି ତଥ୍ୟ ନାହିଁ ତାହେଲେ ସେ ସବଜେକ୍ଟର ଉପସ୍ଥିତି ରହିବା ଦରକାର ବା ସେ ବିଷୟ ଆମ ସାମ୍ନାରେ ରହିବା ଦରକାର। ବିଷୟକୁ ଦେଖି ଆମେ ବିଷୟ ବିଷୟରେ ଚିନ୍ତା କରିପାରିବା।
ନିଶ୍ଚୟ ବହୁତ ସୁନ୍ଦର କଥା ଯେ ଯଦି ତତ୍ତ୍ୱ ମାନେ ଜାଣିବାକୁ ଚାହୁଁଛନ୍ତି ତାହେଲେ ତଥ୍ୟର ଆବଶ୍ୟକତା ରହିଛି। ଟ୍ରାଏଲ୍ ଆଣ୍ଡ ଏରର ମେଥଡ଼ରେ କିଛି ବି କରିବାର ଆବଶ୍ୟକତା ନାହିଁ। ଯଦି ଫଳ ଠିକ୍ ଚାହୁଁଛନ୍ତି ସେଥିପାଇଁ କଷ୍ଟ କରିବାକୁ ଟିକେ ପଡ଼ିବ। ବିରତି ପୂର୍ବରୁ ଯେମିତିକି ଗୁରୁଜୀ ସୁନ୍ଦର କଥା କହୁଥିଲେ, ଯେତେବେଳେ ତଥ୍ୟ ଠିକ୍ ଥିବ ସେତେବେଳେ ତତ୍ତ୍ୱ ଆପଣଙ୍କୁ ଠିକ୍ ରୂପରେ ମିଳିପାରିବ। କିନ୍ତୁ ଯେମିତିକି ଗତ ଅଧ୍ୟାୟରେ ଗୁରୁଜୀ ଆପଣଙ୍କୁ ବୁଝାଉଥିଲେ, ଟିକେ ନା କଷ୍ଟ ଥିଲା କାଷ୍ଠା ତାକାସନ, କିନ୍ତୁ ଆମମାନଙ୍କର ନୀତିଦିନିଆ ଜୀବନରେ ତାର ଉପଯୋଗ ଆମେ କରୁ, କିନ୍ତୁ ତାକୁ ଆସନ ଉପାୟରେ ଆମେ ନ କରିକି ନର୍ମାଲ ଯେମିତି କରିବା କଥା କରୁ। ସେ ବିଷୟରେ ଆଉ କ'ଣ କହିବେ?
ଆମେ ତାକୁ କେବଳ ସଂଜ୍ଞାରେ ରହିଯାଇଥିଲେ, କାଷ୍ଠା ତାକାସନ ଯେ କେମିତି ତାକୁ ଆମେ ଆଣିଲେ ମେନ୍ ଷ୍ଟ୍ରିମ୍କୁ ବା ଯୋଗରେ ଜଡ଼ିତ କଲେ, କାହିଁକି କଲେ, ଯାହା କହିଲେ ଯେ ଶକ୍ତି ଚଳନ ଜଙ୍ଘର ଭିତର ପଟେ, ଭିତର ପଟ ମାଂସପେଶୀରେ ଶକ୍ତି ଚଳନ ସଠିକ୍ ହେବ ବୋଲି ଆକୁ ଆମେ ଅଭ୍ୟାସକୁ ଆଣିଲେ।
ଚଳନ।
ସାଧାରଣତଃ କାଠ ସବୁଦିନ ଚିରିବାକୁ ପଡ଼େ ନାହିଁ, ସବୁଦିନ ଭାଙ୍ଗିବାକୁ ପଡ଼େନି, ତେଣୁ ଆଗରୁ ସଂଗ୍ରହ କରି ରଖନ୍ତି। କିନ୍ତୁ ମୁନି ଋଷିମାନେ ଅନୁଧ୍ୟାନ କରି ଦେଖିଲେ ଯଦି ଏପରି କ୍ରିୟା ଜଣେ କରୁଛି, ତାହେଲେ ସବୁଦିନ ଯଦି କରୁଛି, ତାହେଲେ ତାର ଜଙ୍ଘର ମାଂସପେଶୀରେ ଶକ୍ତି ଚଳନ ସଠିକ୍ ଭାବରେ ହେବ ଏବଂ ଏହାକୁ କରିବା ଆବଶ୍ୟକ। ଯେ ବହୁ ଅନୁଧ୍ୟାନ କରି ଅନୁଭୂତିରୁ ଲେଖିଲେ, ଯେଉଁ ଆର ଯାହା କହିଲେ ଯେ ପ୍ରାକ୍ ପ୍ରସ୍ତୁତି ବା ପ୍ରାରମ୍ଭିକ ସ୍ଥିତି, କାଷ୍ଠ ତକାସନ ଯେତେବେଳେ କରୁଛେ ଆମର କ୍ରିୟା ହେଉଛି ଯେ କାଠ ଚିରିବା। ତ ଏଇ ଜାଗାରେ ଟିକିଏ କଷ୍ଟ ହୁଏ ବସିବା ପାଇଁ, ଆମକୁ ଗୋଇଠି ଉପରେ ବସିବାକୁ ପଡ଼ିବ। ଯେମିତି ଆମେ ବସୁଛେ, ଯେମିତି ଗୋଇଠି ଉପରେ ଭାରା ଦେଇ ଆମେ ବସିବା, ସମ୍ପୂର୍ଣ୍ଣ ପାଦ ତଳେ ଲାଗିଲେ ବି ଭାର ଅଧିକା ରହିବ ଆମର ଗୋଇଠି ଉପରେ, ଏବଂ ଉଭୟ ପାଦ ପ୍ରାୟ ହାଫ୍ ଫିଟ୍ ଦୂରତ୍ୱରେ ରହିବା ଦରକାର। ତାଠୁ ଅଧିକା ରଖିପାରିଲେ ଭଲ, କିନ୍ତୁ କମ୍ ସେ କମ୍ ହାଫ୍ ଫିଟ୍ ଦୂରରେ ରହିବା ଦରକାର। ଏବଂ ସମ୍ପୂର୍ଣ୍ଣ ଶରୀରର ଭାର ଗୋଇଠି ଉପରେ, ଦୁଇ ଆଣ୍ଠୁ ଉଭୟ ଉଭୟଠୁ ଦୂରତ୍ୱରେ ରହିବେ, ଲାଗିବେ ନାହିଁ, ଫାଙ୍କା ରହିବ। ଏବଂ ଦି ହାତ ସାମ୍ନାକୁ ପ୍ରସାରିତ କରିବା, ସାମ୍ନାକୁ କରିବା ଏବଂ ଗୋଟେ ଲକ୍ ତିଆରି କରିବା ହାତରେ, ବା ଉଭୟ ଅଙ୍ଗୁଳିକୁ ଅଙ୍ଗୁଳି ସନ୍ଧିରେ ଛନ୍ଦି ଧରି ରଖିବା। ଏଇ ଛନ୍ଦି ଧରି ରଖିବା ପରେ ଆମେ ଗୋଟେ ନର୍ମାଲ ବ୍ରିଦିଂ, ସେଇ ପୋଶ୍ଚରରେ ରହିକି ଗୋଟେ ନର୍ମାଲ ବ୍ରିଦିଂ। ତାପରେ ଆସିବା ଦ୍ୱିତୀୟ ପର୍ଯ୍ୟାୟକୁ। ଯେମିତି କାଠ କାଟିଲା ବେଳେ କ'ଣ ହୁଏ ଯେ ଆମକୁ ହାତ ଉଠେଇକି ତଳକୁ ପ୍ରହାର କରିବାକୁ ପଡ଼େ। ଯଦି ପ୍ରହାର ଆମେ ନ କରୁଛେ କାଠ ଭାଙ୍ଗିବ ନାହିଁ। ହାତରେ କଟୁଟେ ହଉ ଟାଙ୍ଗିଆଟେ ହଉ ଯାହା ଧରିକି ଆମେ କରିବୁ। ଆମେ ଏଠି ସାଂସାରିକ କଥା ନେଇଛେ, ତେଣୁ ବସିକି କାଠ କାଟିବାର ପ୍ରଣାଳୀକି ନେଉଛେ। ବହୁତ ସମୟରେ ଯଦି ଆମେ ଦେଖିବା ଯେ କାଠ ଗୋଲାମାନଙ୍କୁ, ତାହେଲେ ଛିଡ଼ା ହେଇକି କାଠୁରିଆ କାଠ ହାଣେ। ବସିକି ସାଧାରଣତଃ ଯେତେବେଳେ ଆମେ ଗର କରୁ ଛୋଟ ଛୋଟ କାଠକୁ ଘରୋଇ ଉପଯୋଗ ପାଇଁ, ସେତେବେଳେ ବସିକି କରିଥାଉ। ତେଣୁ ଘରୋଇ କ୍ରିୟାରେ ଆମେ କରୁଛେ। କାଠୁରିଆର ଯେଉଁ କାଠ କାଟିବାର କ୍ରିୟା, ସେ କ୍ରିୟାକୁ ନିଆଯାଇନି ଏଠି। ତ ଆମେ ବସିଛେ ଏବଂ ଦି ହାତରେ ଆମେ ଧରିଛେ, କୁରାଢ଼ୀ ହଉ ଟାଙ୍ଗିଆ ହଉ ଧରିଛେ, ମାନସିକ ସ୍ତରରେ ଭାବନା, ଏବଂ ହାତ ଉପରକୁ ଯିବ। ତା ସହିତ ଯେତେବେଳେ ଆମେ ପ୍ରେସର ଦେଉଛେ ବା ସୁଇଙ୍ଗ, ଗୋଟେ ପ୍ରେସରରେ ହାତ ତଳକୁ ଆସିବ, ମାଟି ପାଖରେ ଲାଗିବ। ତ ଏଇ ଯେଉଁ ହାତ ଅଛି ମୁଭ୍ କରିବ, ଆଣ୍ଠୁ ମଝି ଦେଇକି ତଳକୁ ଯିବ, ତଳେ ଲାଗିବ ଏବଂ ଉପରକୁ ଉଠିବ। ଯେତେବେଳେ ହାତ ଉପରକୁ ଯିବ, ସେତେବେଳେ ଆମର ଯେଉଁ ହାତର ଉପରି ଭାଗ ମାଂସପେଶୀ କାନ ପାଖରେ ଲାଗିବା ଦରକାର ଏବଂ ହାତ ସେ ସମୟରେ ସମ୍ପୂର୍ଣ୍ଣ ସିଧା, କହୁଣୀ ଭାଙ୍ଗିବନି, ଯେ କେଉଁଠି ଭାଙ୍ଗିବା ନାହିଁ କି ଜର୍କ ଦେବା ନାହିଁ, ଷ୍ଟ୍ରେଟ୍ ଫ୍ଲୋ, ଉପରକୁ ସିଧା ଯିବ ଏବଂ ତଳକୁ ସିଧା ଆସିବ। ସେ ସମୟରେ ପୁଣି ରହିଛି ଯେ ସବୁବେଳେ ଯୋଗ କ୍ଷେତ୍ରରେ, ଆସନ କ୍ଷେତ୍ରରେ ଆମେ କହୁଛେ ଶ୍ୱାସକ୍ରିୟା। ଏ ଶ୍ୱାସକ୍ରିୟା କ'ଣ ହେବା ଆବଶ୍ୟକ? ଯଦି କାଠୁରିଆ କାଠ କାଟିଲା ବେଳେ ଆମେ କେବେ ଦେଖିଥିବୁ, ସେ ଯେତେବେଳେ ଟାଙ୍ଗିଆଟି ପକାଏ ସେତେବେଳେ ତା ମୁହଁରୁ ଗୋଟେ ଶବ୍ଦ ହୁଁ ବୋଲି ବାହାରେ। ଠିକ୍ ସେଇ କ୍ରିୟା ଯେ ଯେତେବେଳେ ଆମେ ହାତ ଉପରକୁ ନେବୁ ସେତେବେଳେ ଶ୍ୱାସ ଗ୍ରହଣ କରିବୁ, ଫୁଲ୍ ଷ୍ଟମାକ୍, ସମ୍ପୂର୍ଣ୍ଣ ପେଟ ଭର୍ତ୍ତି କରିକି ଆମେ ଶ୍ୱାସ ନେବୁ। ଏବଂ ଯେତେବେଳେ ଟାଙ୍ଗିଆ ତଳକୁ ପଡ଼ୁଛି, କାଠୁରିଆ ଯେମିତି ତଳକୁ ପକାଇଲା ବେଳେ ଗୋଟେ ହୁଙ୍କାର ଶବ୍ଦ କରେ, ସେ ଶବ୍ଦରେ ତାର ଶ୍ୱାସ ବାହାରକୁ ଆସେ, ଠିକ୍ ଆମେ ସେମିତି ହୁଙ୍କାର ଶବ୍ଦ ନ କଲେ ବି ଆମେ ଯେଉଁ ପ୍ରେସର ଦେବୁ ବା ମାଟିକି ଛୁଇଁବୁ ସେତେବେଳେ ଶ୍ୱାସ ବାହାରକୁ ଆସିବ। ଏବଂ ଏଇ ଯେଉଁ କ୍ରିୟା ଆକୁ ବାରମ୍ବାର କରିହେବ 10 ଥରରୁ 20 ଥର ପର୍ଯ୍ୟନ୍ତ। କିନ୍ତୁ ଯାହା ଆମେ ପ୍ରଥମରୁ କହିଛେ ଯେ ଯେତେବେଳେ ପ୍ରାରମ୍ଭିକ ସ୍ଥିତି, ଆମେ ଯେତେବେଳେ ଆରମ୍ଭ କରୁଛୁ ପ୍ରଥମେ, ସେତେବେଳେ ଏ ଯେଉଁ ମୁଭମେଣ୍ଟ ବହୁତ ସ୍ଲୋ ହେବା ଦରକାର, ତାପରେ ଆମେ ତାକୁ ଶୀଘ୍ର ଶୀଘ୍ର କରିପାରୁ। କିନ୍ତୁ ଆଧିରେ ଶ୍ୱାସକ୍ରିୟା ପ୍ରତି ସଚେତନ ହେବା ନିତ୍ୟାନ୍ତ ଆବଶ୍ୟକ। ଯେତେବେଳେ ହାତ ଉପରକୁ ଯାଉଛେ ଶ୍ୱାସ ନେଉଛେ, ଯେତେବେଳେ ହାତ ତଳକୁ ଦେଉଛେ ସେତେବେଳେ ଶ୍ୱାସ ଛାଡ଼ୁଛେ। ସୋ ମୁଭମେଣ୍ଟ ଅଫ୍ ହ୍ୟାଣ୍ଡ। ଏବଂ ସେ ସମୟରେ ଶରୀରର ଭାର ଗୋଇଠି ଉପରେ, ଗୋଇଠି ଉପରେ ସମ୍ପୂର୍ଣ୍ଣ ଶରୀରର ଭାର। ସବୁବେଳେ ଦେଖିବା ଯେ ଉପର ସ୍ଥିର ରହିବ। ଶରୀର ଯେତେବେଳେ ଆମେ ହାତ ଉଠାଉଛୁ, ହାତ ସାଙ୍ଗେ ଶରୀର ଚଳପ୍ରଚଳ ହେବାର ଆବଶ୍ୟକତା ନାହିଁ। ସେଇ ସମୟରେ ହାତ ତଳକୁ ଯିବା ଦରକାର, ଉପରକୁ ଆସିବା ଦରକାର। ଏବଂ ଏ କ୍ରିୟା ଯେଉଁ କହିଲେ ଯେ ଆର ଆବଶ୍ୟକତା ମାଆମାନଙ୍କ ପାଇଁ ଅଧିକା ଦରକାର। ବର୍ତ୍ତମାନ ଗୋଟେ କମନ୍ ଡିଜିଜ୍ ହେଲାଣି ଚକୋଲେଟି ସିଷ୍ଟ, ଓଭରିଆନ୍ ସିଷ୍ଟ, ଏସବୁ ଜାଗାରେ ସବୁ ସିଷ୍ଟ ଫର୍ମେସନ୍ ହେଉଛି। କାହିଁକି ଫିମ୍ପି ହେଇଯାଉଛି ନା, ଯେମିତି ଗୋଟେ ପଦାର୍ଥକୁ ଆମେ ଘୋଡ଼େଇ ରଖୁଛେ, ତାକୁ ବ୍ୟବହାରକୁ ନ ଆଣୁଛେ, ତା ଦେହରେ ଫିମ୍ପି ହେଇଯାଉଛି। ଯେମିତି ଗୋଟେ ନଡ଼ିଆଟା ଭାଙ୍ଗିକି ଘୋଡ଼େଇକି ରଖିଦେବା, ଦିନେ ଦୁଇ ଦିନ ପରେ ଫିମ୍ପି ହେଇଯିବ, ତା ଦେହରେ ମଏଶ୍ଚର ହେଇକି ଫିମ୍ପି କରିଦିଏ। ତ ସିଷ୍ଟର କାମ ହେଉଛି ଠିକ୍ ସେମିତି, ସେ ଗୋଟେ ଜାଗାରେ ଯଦି ତାର ମୁଭମେଣ୍ଟ ଠିକ୍ସେ ନ ହେଉଛି, ସେ ଜାଗାରେ ଫିମ୍ପି ହେଇଯିବ। ଓଭରି ହଉ ବା ୟୁଟ୍ରସ୍ ହଉ, ଏସବୁ ଜାଗାରେ କମନ୍ ଡିଜିଜ୍ ହେଇଗଲାଣି ଯେ ଗୋଟେ ସିଷ୍ଟ ଫର୍ମେସନ୍ ହେଉଛି। ଏବଂ ସେ ସିଷ୍ଟ ଫର୍ମେସନ୍ ହଉ କିମ୍ବା ମାସ୍ ଡେଭଲପମେଣ୍ଟ ହଉ, କେଉଁଥିପାଇଁ ବି ବନ୍ଧ୍ୟା ଦୋଷ ବି ବଢ଼ି ବଢ଼ି ଚାଲିଛି। ଏବଂ ଆଧିରୁ ଯଦି ମୁକ୍ତି ପାଇବା ପାଇଁ ମାଆମାନେ ଚାହାନ୍ତି ଏବଂ ନିଜ ଛୁଆମାନଙ୍କୁ ଏସବୁ ରୋଗ ନ ହଉ ବୋଲି ଚାହାନ୍ତି, ଏ ଖୁବ୍ କମ୍ ସମୟର ଏକ୍ସରସାଇଜ କାଷ୍ଠା ତକାସନ, ଏଇ ଯେଉଁ କ୍ରିୟାକୁ ସବୁଦିନ 10 ଥର ଛୋଟ ପିଲାଟି ଯଦି ଆମ ମାଟି ତାର ପ୍ରଥମ ରଜଶାଳା ପରଠୁ ଘରେ ମା ତାକୁ ଏ ଅଭ୍ୟାସ କରାଉଛି, ତାହେଲେ ଆଗକୁ ତାର କୌଣସି ପ୍ରକାର ଅସୁବିଧା ହେବ ନାହିଁ। କିନ୍ତୁ ବହୁତ ସମୟରେ ଋତୁ ସମୟରେ, ଋତୁସ୍ରାବ ସମୟରେ ପେଟରେ ଯନ୍ତ୍ରଣା ହୁଏ, ବହୁତ ସମୟରେ ଇରେଗୁଲାରିଟିସ୍ ହୁଏ। ଏସବୁରୁ ଯଦି ମୁକ୍ତି କରିବାର ଅଛି, ଏସବୁରୁ ମୁକ୍ତି ପାଇବାର ଅଛି ଏବଂ ବନ୍ଧ୍ୟାଦୋଷ ନ ହୁଏ, ତାହେଲେ ସେଥିପାଇଁ ସବୁଠୁ ଭଲ ଆସନ, ଭଲ ଅଭ୍ୟାସ କାଷ୍ଠା ତକାସନ। ତାକୁ ମୂଳରୁ ଅଭ୍ୟାସ କରାଇବା ଦରକାର। ଯେତେବେଳେ ଆମେ ଏଇ ଆସନଟି ଅଭ୍ୟାସ କରୁଛେ, ସେତେବେଳେ ମାନସିକ ସ୍ତରରେ ଆମ ଲକ୍ଷ୍ୟ ରହିବା ଦରକାର କାନ୍ଧ ଉପରେ, ହାତର ମାଂସପେଶୀ ଉପରେ, ଅଣ୍ଟା ଉପରେ ଏବଂ ଜଙ୍ଘର ଭିତର ପଟ ବା ଇନର ଥାଇ। ଏଇସବୁ ଜାଗାରେ କ'ଣ ହୁଏ ନା କ୍ରାମ୍ପ ହେବାର ଚାନ୍ସ ଥାଏ, କାରଣ ମୁଭମେଣ୍ଟ ଯେତେବେଳେ ହୁଏ ସେଇ ସେଇ ଜାଗାର ଏକ୍ସରସାଇଜ ହୁଏ। ତ ଆମେ ଯେତେବେଳେ ତା ଉପରେ ନଜର ରଖୁଛେ, କେଉଁଠି ଟିକେ ଯଦି ପରିବର୍ତ୍ତନ ହୁଏ ତ ଆମକୁ ଜଣାପଡ଼ିଯିବ ଯେ ପରିବର୍ତ୍ତନ ହେଲା। ତ ସେ ଜାଗାରେ ଆମର ମୁଭମେଣ୍ଟ ଆମେ କଣ୍ଟ୍ରୋଲ କରିନେବୁ ବା ଆମେ ସ୍ଲୋ କରିନେବୁ। କିନ୍ତୁ ସଚେତନର ସ୍ଥାନ, ଏଇ ସ୍ଥାନ ଉପରେ ଆମେ ଆମର ସଚେତନତା ରହିବା ଦରକାର ଯେ ଆମେ ଯଦି ତା ଉପରେ ସଚେତନ ରହିଛେ, ତାହେଲେ ଆମର ଏସବୁ କ୍ରାମ୍ପ ହେବ ନାହିଁ। ମୁଁ ସବୁଠୁ ବଡ଼ ରୋଗ ଯାହା କହିଲେ ଯେ ମାଆମାନଙ୍କ ପାଇଁ, ସେଥିପାଇଁ ଏ ଆସନ ହେଉଛି ଆଶୀର୍ବାଦ। ଏବଂ ତା ସହିତ ଯେମିତି ଆମର ସାଇଟିକା ବା ସ୍ନାୟୁବାତ, କୌଣସି ପ୍ରକାର ଯଦି ସ୍ନାୟୁବାତ ଆମକୁ ଅଛି, ତାହେଲେ ଆମେ କାଷ୍ଠା ତାକାସନ ଯଦି କରୁଛେ, ତାହେଲେ ସ୍ନାୟୁବାତରୁ ଆମକୁ ମୁକ୍ତି ମିଳୁଛି। ଏବଂ ଏତତ୍ ସହିତ କାନ୍ଧ ଯେଉଁ ଫ୍ରୋଜନ୍ ସୋଲ୍ଡର
ଯୋଉଟାକି ଆଜିକାଲି ମ୍ୟାକ୍ସିମମ୍ ସମସ୍ତଙ୍କର
ହେଉଛି, ଯେ ଫ୍ରୋଜନ୍ ସୋଲ୍ଡର ସହିତ ସର୍ଭାଇକାଲ ସ୍ପଣ୍ଡଲାଇଟିସ୍, ତ ଯେଉଁ ଫ୍ରୋଜନ୍ ସୋଲ୍ଡର ହେଉଛି, ଏ ଫ୍ରୋଜନ୍ ସୋଲ୍ଡରରୁ ମୁକ୍ତି ପାଇବା ପାଇଁ, ଫ୍ରୋଜନ୍ ସୋଲ୍ଡରରୁ ଆରୋଗ୍ୟ ହେବା ପାଇଁ କାଷ୍ଠ ତକାସନ ବି ଆଉ ଗୋଟେ ସୁନ୍ଦର ଆସନ। ତେଣୁ ଏଇ ଯେଉଁ ଆମେ ଦେଖିଲେ ଯେ ଯେଉଁ ଶକ୍ତି ଚଳନ କଥା କହୁଛେ, ଯେ ଶକ୍ତି ଚଳନ ସହିତ ଏ କେତେ ଗୁଡ଼ିଏ ରୋଗ ଅଛି ଯାହାକୁ ଆରୋଗ୍ୟ ମଧ୍ୟ କରୁଛି। ତ ପୁରା ଆମେ ପବନ ମୁକ୍ତାସନ ସିରିଜରେ ଚର୍ଚ୍ଚା କରି କରି ଆସିଲେ ଯେ ଆସନ ଯେତିକି ଆମକୁ ଲଙ୍ଗ ରନ୍ରେ ବା ଆଗକୁ ଯେତିକି ଲାଭ ଦେଉଛି, ବର୍ତ୍ତମାନ ବି ସେତିକି ଲାଭ ଦେବ। ତ ଆସନ ବା ପବନ ମୁକ୍ତାସନ ଏମିତି କ୍ରିୟା ଯାହାକୁ ଆମେ ଯଦି ଜୀବନର ଗୋଟେ ଅଙ୍ଗ ବୋଲି ଧରି ନେଉ, ତାହେଲେ ଆମକୁ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଯେମିତି ସନାତନରେ କହିଲେ ଯେ ଭାଗବତ ଗୀତା ଶାସ୍ତ୍ର ଅନୁସାରେ ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ, ପ୍ରାର୍ଥନା ପୂଜା କର୍ମ ପାଇଁ ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ, ଠିକ୍ ସେମିତି ଏ ସମାଜରେ ସଂସାରରେ ସୁସ୍ଥ ରହିବା ପାଇଁ ପବନ ମୁକ୍ତାସନ ଗୋଟେ ଅବିଚ୍ଛେଦ ଅଙ୍ଗ। ତେଣୁ ଯାହା ଆମକୁ ସମ୍ପୂର୍ଣ୍ଣ ଭାବରେ ଆରୋଗ୍ୟ ରଖିପାରେ, ଯେତେ ପ୍ରକାର ସାଧନ ଅଛି ଯାହା ଆମକୁ ଯୋଗେଇ ପାରେ, ସେ ହେଉଛି ପବନ ମୁକ୍ତାସନ। ତେଣୁ ଯଦି ମୁକ୍ତ ଭାବରେ ପ୍ରାଣ ଶରୀର ଭିତରେ ଚଳାଚଳ କରୁଛି, ତାହେଲେ ଆମେ ଜୀବିତ ଅଛେ। ଯଦି କୌଣସି ଜାଗାରେ ବ୍ୟତିକ୍ରମ ଘଟେ, ତାହେଲେ ଅର୍ଦ୍ଧ ଜୀବିତ। ଯଦି ସମ୍ପୂର୍ଣ୍ଣ ପ୍ରାଣର ଚଳାଚଳ ବନ୍ଦ ହୁଏ, ତେବେ ମୃତ। ତ ପ୍ରାୟତଃ ଆମେ ସମସ୍ତେ ଅର୍ଦ୍ଧ ଜୀବିତ ଅବସ୍ଥାରେ ଅଛୁ, ଆର୍ ଇନ୍ କୋମା ଷ୍ଟେଜ୍। ବହୁତ ଗୁଡ଼ାଏ କାମ ଆମ ଅଜାଣତରେ ହେଇଯାଉଛି, ଆମେ କରିବାର ଶକ୍ତି ନାହିଁ। ତ ଆମେ ସମସ୍ତେ ଗୋଟେ ନିର୍ଜୀବ ଅବସ୍ଥାରେ ଚାଲିଛେ। ତ ସେ ନିର୍ଜୀବ ଅବସ୍ଥାରୁ ସଜୀବ ଅବସ୍ଥାକୁ ଆସିବାକୁ ହେଲେ ପବନ ମୁକ୍ତାସନର ଆବଶ୍ୟକତା ସମ୍ପୂର୍ଣ୍ଣ ଭାବରେ ଅଛି।
ଆଜ୍ଞା, ନିଶ୍ଚୟ। ପବନ ମୁକ୍ତାସନ ଆପଣ ଗତ ବହୁତ ଦିନ ଧରି ଆଲୋଚନା କରୁଛନ୍ତି, ଆଶା ଯେ ସମସ୍ତେ କରୁଥିବେ ନିଶ୍ଚୟ। କିନ୍ତୁ ଗୁରୁଜୀ, ଆଜି ପାଇଁ ସମୟ ସରିଯାଇଛି। ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ।
ଠିକ୍ ଅଛି।
ଅନେକ କିଛି ଜାଣିବା ଏଇ ମନ୍ଥନରେ, ଆହୁରି ବହୁତ କିଛି କଥା ଯାହା ଆପଣମାନେ ମଧ୍ୟ ଜାଣିବାକୁ ଚାହୁଁଥିବେ, ସେଥିପାଇଁ ଆପଣ ଆମକୁ ଚିଠି ଲେଖିପାରିବେ। ଚିଠିର ଅପେକ୍ଷାରେ ରହିଲୁ, ବହୁତ କିଛି କଥା ନେଇକି ପୁଣି ଆସିବୁ ଏଇ ମନ୍ଥନରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।